ଯେମିତି ଆପଣ ତ ବର୍ତ୍ତମାନ ନିଜେ କହୁଥିଲେ, ଯେମିତି ସେମାନେ ଯୋଉ ଇଲିଗାଲ ଆକ୍ଟ ବହୁତ ଦିନରୁ କରି ଆସିଛନ୍ତି, ଆଗରୁ ବି ସେମାନେ ତାଙ୍କର ଇଲିଗାଲ ଆକ୍ଟ, ଗୁଣ୍ଡାଗର୍ଦି କ୍ୟାପିଟାଲ ହସ୍ପିଟାଲରେ ବି ସେମାନେ କରିଥିଲେ, ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ ସେଠି। ତାପରେ ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ ସେମାନେ କରିଥିଲେ। ତାପରେ ଯଦି କୌଣସି ଯାତ୍ରୀ ସାଙ୍ଗରେ ଯଦି ତାଙ୍କର ଝଗଡ଼ା ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର 25-30 ଗୁଣ୍ଡା ମାନଙ୍କୁ ଡାକିକି ସେମାନେ ଯାତ୍ରୀ ଉପରେ ବି ଆଟାକ୍ କରୁଛନ୍ତି, ବହୁତ ଦିନରୁ କରି ଆସୁଛନ୍ତି। ଏୟାରପୋର୍ଟ ଏରିଆରେ ବି ସେମାନେ ଏମିତି କରିଥିଲେ। ତାପରେ ମାନେ ଅଗେନ୍ଷ୍ଟ ସେଥିପାଇଁ ମଲ୍ଟିପଲ କେସେସ୍ ହେଇସାରିଛି। ଆଜି ସେମାନେ ମାଷ୍ଟର କ୍ୟାଣ୍ଟିନରେ ବି ସେଇ ପ୍ରକାରରେ ଗୁଣ୍ଡାଗର୍ଦି କରିବାରେ ସାହସ କଲେ, ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। ଆମେ ସେଥିପାଇଁ ରାଜମହଲ और ରାମ ମନ୍ଦିର और ବାଣୀ ବିହାର ସବୁ ଜାଗାରେ ଟ୍ରାଫିକ ଡାଇଭର୍ଟ କରିଥିଲୁ। ତାପରେ ଯେତେବେଳେ ଏମାନଙ୍କୁ ଏଇଠୁ ହଟାଇବା ପାଇଁ ଆମେ ରିକ୍ୱେଷ୍ଟ କଲୁ ବାରମ୍ବାର, ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ସେଠି ଶାନ୍ତିପୂର୍ବକ ବସନ୍ତୁ, କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା ଲ ଆଣ୍ଡ ଅର୍ଡର ସିଚୁଏସନ କ୍ରିଏଟ୍ ହେଲା, ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ଆମ ଗୁଡ଼ାଏ ପୋଲିସ ଅଫିସର ମାଡ଼ ଖାଇଛନ୍ତି, ବହୁତ ଇଞ୍ଜୁରି ହେଇଛନ୍ତି। ଆମର ପୋଲିସ ବହୁତ ଇଞ୍ଜୁରି ହେଇଛନ୍ତି।
ସାଧାରଣ ଲୋକ ଗାଡି ବି ଭାଙ୍ଗିଛନ୍ତି।
ବହୁତ। ଆମ ମୋ ବସ୍, ସରକାରୀ ବସ୍ ବହୁତ ଗୁଡ଼ାଏ ଭଙ୍ଗା ହେଇଛି, ବହୁତ ଗୁଡ଼େ ଭାଙ୍ଗିଛନ୍ତି।
ସାଧାରଣ ଲୋକ ଏଫଆଇଆର ଦେବେ, ତାଙ୍କୁ ଏଫଆଇଆର ଉପରେ
ହଁ, ନିହାତି।
ତେବେ ଏଇ ଯୋଉ ଅଟୋ ଗୁରା ଏବେ ଥୁଆ ହେଇଛି ଉପରେ,
ତାର ଫର୍ଦର ଆକ୍ସନ ନିଆଯିବ ତା ଉପରେ। ବହୁତ ପୋଲିସ କର୍ମଚାରୀ ଅଛନ୍ତି, ହସ୍ପିଟାଲ ଯାଇଛନ୍ତି। ଆମେ ଏକ୍ଜାକ୍ଟ ସୋର୍ସ ଦେଖିନୁ, ପୁଣି ଦେଖିବୁ। ଆଉ ଗୁଡ଼ାଏ ଲୋକ ଇଞ୍ଜୁର୍ଡ ଅଛନ୍ତି, ଯିବେ ସବୁ ମେଡିକାଲ ଯିବେ।
ହଠାତ୍ କଣ ହେଲା ଯୋଉ ପୋଲିସକୁ ଯୋଉ ଆକ୍ସନ ହେବାକୁ ପଡିଲା?
ସେମାନେ କହିପାରିବେ। ହଠାତ୍ ସେମାନେ ତ ନିଜେ ରେଜ୍ ହେଇକି ଆସି ପଥର ମାରିକି ବାଡ଼ି ଫାଡ଼ି ସୋଦା ବକା କରି ଇଏ କଲେ, ଗାଡ଼ି ଆସିକି ଇଲିଗାଲ କାମ କରି ରାସ୍ତା ଜାମ୍ କଲେ, ସେଠି ଆସିକି ପୁଣି ଏଠି ରଖିକି ବନ୍ଦ କଲେ। ଟୋଟାଲ ସବୁ ସରକାରୀ ବସ୍ କାଚ ଫାଚ ଭଙ୍ଗା ଭଙ୍ଗି ଆରମ୍ଭ।
ଖାଲି ସରକାରୀ ବସ୍ ନା ସାଧାରଣ ଲୋକଙ୍କ ଗାଡି ଭାଙ୍ଗିଲେ?
ପବ୍ଲିକ ଗାଡ଼ି ଅଛି, ଦେଖନ୍ତୁ, ପୋଲିସ ଗାଡ଼ି ଭଙ୍ଗା ହେଇଛି, ପୋଲିସକୁ ବି ମାଡ଼ ହେଇଛି ସବୁଆଡ଼େ।
ସାଧାରଣ ଲୋକଙ୍କୁ ବି ଯଦି ଏତଲା ଦଉଛନ୍ତି ଆକ୍ସନ ହବ?
ନିହାତି।
ତେବେ ସାର୍, ସେମାନେ ଚିହ୍ନଟ କେମିତି କରିବେ ସାର୍?
ହବ, ସବୁ ଫୁଟେଜ ସବୁଆଡ଼େ ଭିଡ଼ିଓ ଆମ କ୍ୟାମେରା ଇଏରେ ଅଛି, ଫୁଟେଜ କଲେକ୍ସନ କରି ଆମେ ଚିହ୍ନିତ କରିବୁ।
ଆଉ ସାର୍, ଯୋଉ ଅଟୋ ଗୁରା ସବୁ ଥୁଆ ହେଇଛି ଏବେ ମାଷ୍ଟରକ୍ୟାଣ୍ଟିନ ଛକରେ, ସେ ଅଟୋକୁ ସିଜ୍ କରାଯିବ?
ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେଇ ହିସାବରେ କାମ କରାଯିବ ସେଠି।
କହିଲେ ସିଜ୍ କରାଯିବା ପାଇଁ।
ଦେଖିବା, ତାର ଇଏ କରାଯିବ।